ବୁଦ୍ଧାଦିତ୍ୟ ଓ ଲିପିଙ୍କ ବାହାଘର ଖବର ପରେ ପୁଣି ଏବେ ଖବର ତେଜିଛି। ଗୋଟେ ନୂଆ ଖବର ବେଶ ଭଲ ଭାବରେ ଜାଣିଥିବେ। ପୁଣି ଥରେ ବୁଦ୍ଧାଦିତ୍ୟ ଓ ଲମ୍ରାଇନାଙ୍କୁ ନେଇକି ଚର୍ଚ୍ଚା ହେଉଛି। ବର୍ତ୍ତମାନ ସମୟରେ ଗଣମାଧ୍ୟମ ସାମ୍ନାରେ ବହୁତ ସାରା ଚର୍ଚ୍ଚା ହେଉଛି କି ଲମ୍ରାଇନା ଆଉ ବୁଦ୍ଧାଦିତ୍ୟଙ୍କ ସହିତ କିଛି ସମ୍ପର୍କ ଅଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡ଼େଟ୍ କ'ଣ, ଆଜିର ଏହି ଭିଡ଼ିଓରେ ଆମେମାନେ ପ୍ରକୃତ ସତ ଜାଣିବା। ବୁଦ୍ଧାଦିତ୍ୟ କାହାକୁ ଭଲ ପାଉଛନ୍ତି, କାହାକୁ ବିବାହ କରିବେ, ଏ ସମ୍ପର୍କରେ ସବୁ କିଛିର ଅପଡ଼େଟ୍, ଆପଣମାନଙ୍କର ମନରେ ସବୁ କିଛିର ପ୍ରଶ୍ନର ଉଙ୍କି ମାରୁଥିବା ପ୍ରଶ୍ନକୁ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ କ୍ଷୟ କରିବୁ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବୁଦ୍ଧାଦିତ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଓଡ଼ିଆ ସିନେମା, ବହୁତ ସାରା ଓଡ଼ିଆ ଆଲବମ୍ ଏବଂ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରନ୍ତି। ତ ବର୍ତ୍ତମାନ ସମୟରେ ବୁଦ୍ଧାଦିତ୍ୟଙ୍କୁ 44 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। କିନ୍ତୁ ଏହି ଗତ କିଛି ଦିନ ପୂର୍ବରୁ ବୁଦ୍ଧାଦିତ୍ୟ ଏବଂ ଲିପି ମହାପାତ୍ରଙ୍କର ସହିତ ତାଙ୍କ ନାଁ ଯୋଡ଼ା ଯାଉଥିଲା, ଦୁହିଁଙ୍କର ବାହାଘର ହେବା ପାଇଁ ବୋଲି ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଥିଲା। ତାଙ୍କର ବାହାଘର କାର୍ଡ଼ ବଣ୍ଟା ସରିଛି ବୋଲି ଏମିତି ଖବର ବହୁତ ବଡ଼, ବହୁତ କିଛି ମିଛ ଖବର, ମିଛ ଗୁଜବ ବହୁତ ମାତ୍ରାରେ ଭାଇରାଲ ହେଉଥିଲା। ତ ଏ ଖବର ବର୍ତ୍ତମାନ ସମୟରେ କମି ନାହିଁ, କିନ୍ତୁ ଏପଟେ ଆଉ ଗୋଟେ ନୂଆ ଖବର ପୁଣି ଥରେ ବୁଦ୍ଧାଦିତ୍ୟଙ୍କୁ ନେଇକି ଆସିଯାଇଛି। ଆଜି କୁଆଡ଼େ ବୁଦ୍ଧାଦିତ୍ୟ ମହାନ୍ତି ଏବଂ ଲମ୍ରାଇନା ଗୋଟେ ଗଣମାଧ୍ୟମ ସାମ୍ନାରେ ଦୁହେଁ ପରସ୍ପରଙ୍କୁ ଭଲ ପାଉଛନ୍ତି ବୋଲି, ଦୁହେଁ ପରସ୍ପରଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ବୋଲି ଏମିତି ଏକ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଲମ୍ରାଇନା ଗତ ଦିନମାନଙ୍କରେ ରାଜ ରାଜେଶକୁ ଭଲ ପାଉଥିଲେ ଆଉ ତାଙ୍କର ବାହାଘର ମଧ୍ୟ ହେବା ପାଇଁ ଯାଇଥିଲା। ଦୁହେଁ ପରସ୍ପରଙ୍କୁ ବହୁତ ଦିନ ଧରି ଡେଟ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ରାଜ ରାଜେଶଙ୍କ ଠାରୁ ଅଲଗା ହେବା ପରେ ଲମ୍ରାଇନା ରାଜ ରାଜେଶଙ୍କ ସହିତ ତାଙ୍କର ବ୍ରେକଅପ୍ ହେବା ପରେ ଏବେ କ'ଣ ବୁଦ୍ଧାଦିତ୍ୟଙ୍କ ସହିତ ନଜର ଆସିଛନ୍ତି। ଆଉ ବୁଦ୍ଧାଦିତ୍ୟଙ୍କ ସହିତ ବହୁତ ସାରା ଗଣମାଧ୍ୟମ ସାମ୍ନାରେ ନଜର ଆସିଛନ୍ତି, ବହୁତ ସାରା ବାଇଟ୍ ଦେଇଛନ୍ତି ଆଉ ବହୁତ ସାରା ଖବର ମଧ୍ୟ ତାଙ୍କ ନାଁରେ ବେଶ ଭାଇରାଲ ହେଉଛି କି ଏବେ ବୁଦ୍ଧାଦିତ୍ୟ ଲିପି ମହାପାତ୍ରଙ୍କୁ ଛାଡ଼ି ଲମ୍ରାଇନାଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ ବୁଦ୍ଧାଦିତ୍ୟ କାହାକୁ ବିବାହ କରୁଛନ୍ତି। କିନ୍ତୁ ଏସବୁ ଯେଉଁ ମିଛ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି, ଏ ମିଛ ଖବର ଠାରୁ ଆପଣମାନେ ଦୂରେଇକି ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୁଦ୍ଧାଦିତ୍ୟ ମହାନ୍ତି କେମିତି ଲାଗନ୍ତି ଆଉ ବୁଦ୍ଧାଦିତ୍ୟ କେଉଁଭଳି ଝିଅକୁ ବିବାହ କଲେ ଆପଣମାନେ ଖୁସି ହେବେ, ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।